ରତନ ଡାକ ମତେ କାହିଁକି ହେ ରଙ୍ଗ ରତନ ଡାକ ମତେ। ଶୁଣେ ଶୁଣେ ମନ ଛନ, ଶୁଣେ ଶୁଣେ ମନ ଛନ ହୋଇଲା ହେ ରଙ୍ଗ ରତନ ଡାକ ମତେ।
ହୋଇଲା ହେ ରଙ୍ଗରତନ ଡାକ ମତେ।
ଗଲ ତୁମ୍ଭେ ମତେ ଛାଡ଼ି ଘୋର ବନ ସଙ୍ଗେ ଏଡ଼ି ହେ ଘୋର ବନ ସଙ୍ଗେ ଏଡ଼ି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ଚିତ ଯୋଡ଼ି ରହିଲା ହେ ରଙ୍ଗ ରତନ ଡାକ ମତେ। ହଇକେ ସାନ୍ତେ
କଣ ହେଲା ଲୋ ଝିଅ? ଏ
ହିମା ଓଳିକି ହଉଛି ମା।
ଅହି ସୁଲକ୍ଷଣୀ ହେଇତା, ଆୟୁଷ୍ମତୀ ଭବ। ବୁଢୀଟେ ହେଇଥା, ପାକଲା ବେଳରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ବଞ୍ଚିଥା।
ହଇକେ ସାନ୍ତେ, ଆମର ତାଙ୍କୁ ଦେଖିଛ କିଆ?
କଣ ଆମ୍ବର ତାଙ୍କୁ
ହେ ତାଙ୍କୁ ସିଜନ ପଲା ହେ।
ତିତିଲି ବାତ୍ୟାରେ ମୂଳ ଉପୁଡି ଯାଇଛି, ଆଉ ଆହୁରି ଯୋଉ ହୁଡୁ ହୁଡୁ ଏସବୁ ଆଗରୁ ଯାଇଛି, ଆଉ ଥରେ ଏବେ ଆଇଥିଲା ଫନି।
ନାଇଁ ହେ, ଆହୁରି ଗୋଟେ ଆଉଛି ତା ପଛରେ।
ଆଉ ଗଛ ଅଛି ଯେ ଆମ୍ବ ଖାଇବୁ, ଆଉ ଆମ୍ବ ହଁ ଫଳ ନାହିଁ।
ଗଛ ଅଛି ଯେ ଫଳ ଆଉ ନାହିଁ।
ନାଇଁ
ଆମର ତାଙ୍କୁ ହେଲେ ବୁଝିପାରିଲନି କି?
ନାଇଁ ନାଇଁ ନାଇଁ।
ମୋ ପିଲାର ବାବାଟା କିସ
ଏ ଝିଅ, ଆମର ଏ ଜାଗାରେ ନାଚ ଲାଗିଛି ଜାଣିଛୁ?
ମୁଁ ଜାଣିଛି। ହଁ
କେତେ ବାବୁ ମାନେ ବସନ୍ତି, ତୋର ଏଇଥିରୁ କୋଉଟା ପିଲାର ବାବା ମୁଁ କେମିତି ଚିହ୍ନିବି?
ହଁ, ହଇଆ ସାନ୍ତେ, ତମେ ମୋଟା କୋଉଠି ଚିହ୍ନିଅ ହେ?
ଓ ଆଉ
ମତେ ଆଗେ ଚିହ୍ନିଲଣି ନା?
ମୁଁ ଜାଣିପାରୁନି ଲୋ ମା,
ଆଉ ମତେ ତ ଜାଣିନ, ମୋର ତାକୁ କେମିତି ଜାଣିବ?
ଯେ ତାର ଟିକେ ରୂପ ବର୍ଣ୍ଣ ଗୁଣ ଖୁଣ କଣ କହିଲେ ସିନା ଜାଣିବି।
ଛି ଛି, ସେ ବାଡି ପଡା କିଛି ସୁନ୍ଦର ନାହିଁ ହେ।
କିଛି ସୁନ୍ଦର ନାହିଁ, ଆଉ କେମିତି ବାହା ହେଇଥିଲୁ?
ନାଇଁ ପରା, ତାକୁ କିଏ
ସୁନ୍ଦର କଣ, ସୁନ୍ଦର କଣ ଖାଉ ଲୋ?
ତାକୁ କିଏ ଦଉନଥିଲା କି ମତେ କିଏ ନଉନଥିଲା?
ଆଉ କଣ ଯେ ତମେ ଭଲ ଘଡି ହେଇଛ ନାଇଁ?
ଆଉ କଣ କରିବେ ସାନ୍ତେ?
ଯେ ଗୁଣକୁ ଦେଖେ ସୁନ୍ଦରରୁ କଣ ଖାଉ, କେତେ ଗୁଣ ଅଛି ଜାଣିଛୁ?
ତା ରୂପଟା କହିଦେଇ ନା।
କହିଦେ କହିଦେ।
କେତେ କାଠ ପରି ଗରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ କଲେ ତାଳ ଗଛରୁ ଅଧେ ହେଇଯିବ, ଚିକଣ ବୋଇଲେ ଟିକେ ଖଜୁରୀ ଗଛର ଓଲ୍ଲା ଆଣିବ, ମୁଣ୍ଡଟା ଦେଖିବାକୁ ହଣ୍ଡା ପରି, କାନ ଯାକ କୁଲା ପରି, ଆଖି ଯାକ ତାଟିଆ ପରି, ନାକଟା ନଙ୍ଗଳ ବାଣ୍ଡି ପରି, ଆଉ ତା ଜୀବନ ତ ଶାବଳ ପରି ଯିବ।
ତରାଟିଏ ହାପୁ ଆଣିଛି, ହଁ କୁଲା ଭଳିଆ, ହଁ ଓହୋ
ଆଉ ତା ଜୀବ ଦେଖିଲେ ମୁଁ ଡରୁଛି।
ଏଡ ବଡ ଲମ୍ବା, ହଁ ଓହୋ
ଆଉ
କାଢିବି ଯିବ।
କଣ ନା ବାଲି ହେଇଯିବ ଭିତରୁ ଯିବନି, କହୁଛି କାଢିବି ତଳେ ଘୋଷଡି ଭାକୁଡା ପିଲା ଆସ, ନିଶା ହେଇଗଲାଣି ସେଇଠି।
ଅଣ୍ଟାରେ ଗୁଡେଇ ଦେଇଛି ଆଜ୍ଞା, ଅଣ୍ଟାରେ ଗୁଡେଇ ଦେଇଛି।
ହଉ ହଉ, ଏ ଝିଅ ନିଶା ପାଣି କଣ ପିଉଛି?
ହଁ, ସେ କଥା କେଣେ କହୁଛ ଏ ସାନ୍ତେ?
କଣ
ବାଡି ପଡା ତ ଏନି ଟାଇମ ମାରିକି ରଖିଥାଉଛି ପାଟିରେ ବୋତଲଟା, ଆଉ
ନାଇଁ ମତେ ସୁଙ୍କ ଲାଗୁନି।
ସୁଖ ଲାଗୁନି ନାଇଁ?
ଛୋଡ଼ିକି ପକଉଛି।
ହଉ ହଉ, ଏଇଠି ଏବେ ଏଇଠିକି ଆସିଥିଲା, ବିଜି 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 ହେଲା।
ଏଇ କୁଆଡେ ଗଲା? ସେଇଟା ତ ନହେଲେ ହବନି। ଆଉ
ଏଇଠି ଆମେ ପୁରାଣ ଚଲେଇଲେ ହେଲେ କାଣେ ଡୁଏଟ କରୁଛ ବୋଲି ମୋ ମୁଣ୍ଡ ଖରାପ କରିଦେଲା।
କରିବ ତ ସେଇଟା ପଡିଛି।
ମୁଁ କହିଲି ଆଜ୍ଞା ତମେ ନିଶା ହେଇଗଲାଣି, ତମେ ଯାଇ ଭାଇଟି ଶୋଇପଡ, ପଛେ ଆଇଲେ କହିବ ବୋଲି କହିଲି।
ଆଉ
ତାକୁ ଆଉ 30 ଟଙ୍କା ଦେଲି। ମୁଁ କହିଲି ଯା ଆଉ ବୁଢାଟି ମାରିଦେଲେ ଶୋଇପଡୁ ବୋଲି ତାକୁ ପଠେଇଛି, ସେ ଖଲିକୋଟ ଆଡେ ଗଲା।
ହଇଏ ସାନ୍ତେ, ମୁଁ ଏବାଟେ ଯିବି ଯେ ଗଲେ କଣ ମୋଡ ଆଉ ମୁଁ ଚିହ୍ନି ପାରି କିଏ?
ଓ ହଁ, କଣ ହେଲା?
ମୋଡ ଆଉ ଚିହ୍ନି ପାରିବିନି,
କେତେ ବର୍ଷ ହେଲା ବାହାରିଲୁ ଝିଅ?
ଗଣି ହବନି ବଡ 5-6 ବର୍ଷ ହବ।
ପିଲା ବାହା ଯାଇଥିଲୁ?
ମୋ ପିଲାଟା ଭଳିଆ ଦଉଛି କି?
ନାଇଁ ତ।
ମୋ ତିନିଟାର ମା ହେଲେଣି ତ ମୋ ପିଲା ଭଳିଆ ଦଉଛି।
କେତେ କେତେ କେତେ?
ତିନିଟାର
ରାମ ରାମ ରାମ। ଆଜ୍ଞା ଏଠି ତିନିଟାର ମା ଭଳିଆ ଦଉଛୁ କି?
କିଏ ମୁଁ ଦଉନି କି ତିନିଟାର ମା ଭଳିଆ?
ହଉ ମାନିଲି ତିନିଟାର ମା, ଯୋ ତିନିଟା ଯାକ କୁଆଡେ ନେଲୁ?
ହଁ, ମୁଣ୍ଡରେ ଧରିଛି, କୁଆଡେ ନେବି?
ଆଉ
ଗୋଟେ ମୋ ବୋପା ଘରେ ଅଛି, ପିଲାର ମାମୁଁ ଘରେ ଅଛି, ଆଉ ଗୋଟେ କୁଆଡେ ବୁଲୁଥିବା ଯାତ୍ରା ଗହଳି।
ବାପା ଘରେ? ଓ ହଁ ହଁ ହଁ।
ଆଉ ଗୋଟେ ଶୋଇଛି ଏ ସାନ୍ତେ।
ହଁ, ନାଟରେ କୋଉଟାକୁ ମାରିନୁ?
ଶୋଇଛି। ନାଟରେ ଗୋଟେ ଆଣିଛି ବୋଲି କହୁଛି ପରା, ଯାତ୍ରାରେ କୁଆଡେ ବୁଲୁଥିବ।
ଏଇଟା ପରା ଦେଖେଇଦି।
ନାଇଁ।
ନାଇଁ, ଏଇଟା ନାଇଁ। ହଉ ଏ ଝିଅ, ହଉ ଟିକେ ଗାଁ ନା ଟିକେ ବୁଲି ବୁଲି ଯା, ଖୋଜି ଖୋଜି ଯା, ଦେଖିଦଉ ଯା।
ଓ। ଯାଉଛି। ମୋର ମଧୁଆର ବାପ କେଣେ ଗଲା, ମୋର ରଙ୍ଗିଆର ବାପ କେଣେ ଗଲା। ସକାଳୁ ଉଠିଣ ପେଟେ ଖାଇ ଦେଇ, ସକାଳୁ ଉଠିଣ ପେଟେ ଖାଇ ଦେଇ, ବାରି ପଟେ ସେ ତ ଚାଲିଗଲା, ମୋର ମାଝିଆର ବାପ କେଣେ ଗଲା। କାଲି କରିଥିଲି ଚକୁଳି ପିଠା, ପିଠା ସଙ୍ଗତରେ ଛେନା ଚକଟା। କକଲି ଶୁକୁଆ ଫୁଲ ଭରି ରାଇ, କକଲି ଶୁକୁଆ ଫୁଲ ଭରି ରାଇ, ଖାଇବାକୁ ସେ ତ ହଟୁଥିଲା, ମୋର ରଙ୍ଗିଆର ବାପ କେଣେ ଗଲା। ହୋଇଯେ ସାନ୍ତେ।
ଓ।
ନାଇଁ, ତମେ କେତେ ଖରାପ ଲୋକ।
ହଇଲା ଝିଅ।
ତମ ଘରେ ପଇକିରି ଛିଟକି ଆଣି ପିଟି ପକେଇ।
ର, ତୁ ହିଟ୍ ହେ ନା।
ହିଟ୍ କର।
ତୁ ହିଟ୍ ହେଲେ ମୁଁ ଡରି ଯାଉଛି ଟିକେ। ଶାନ୍ତିରେ ଶାନ୍ତିରେ କଥାବାର୍ତ୍ତା କରେ।
ନାଇଁ ହେ। ଆଉ ଶାନ୍ତି ନାଇଁ କି ଆଉ ମହାନ୍ତି ନାଇଁ ଆ।
ଆଉ
ମୋ ଗାଁରେ ଯା ବୁଲି ବୁଲି ଆଇଲି।
ହଁ।
ତମ କଥାରେ ପଡିକିରି ମୁଁ ଦାଣ୍ଡ ଦାଣ୍ଡ ଆଇଲି।
ଦାଣ୍ଡ ଦାଣ୍ଡ ଆଇଲୁ।
ମୋଡ ଆଉ ତ ଦେଖି ପାରିଲିନି ଆଉ।
ଯୋପଟେ ଆଇଥିଲୁ ସେପଟେ ଗଲୁ ନା? କେମିତି ଯିବୁ ଲୋ ମା ସେ ଦୁର୍ଗମ ରାସ୍ତାରେ?
ଆଉ କଣ?
ହେଇଠି ସେ ମଦୁଆ ଭାକୁଡା ଇଆଡେ ସେ ଯୋଉ କଣ କହୁଛନ୍ତି ଯୋଉ ଛେଲୁ।
ହଁ। ଇଆଡେ?
ହଁ।
ସିଆଡେ ଯାଇ ନା?
ଛେଲୁ ଆଡେ ଗଲା, ବାଣିଆ ବାଣିଆ ଚିକଲି ବାଟେ ସେ ତାଳପଡା ଆଡେ ଭାରି ଖଲିକୋଟ ଆଡେ ପଳେଇଥିଲା।
ହେଲେ ଇଆଡେ ଯାଇ ନା?
ଯା ଯା।
ଯାଉଛି।
ଯା।
ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ଚୁଆ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ଚୁଆ, ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ଥରେ ମତେ ଛୁଇଁ ଦେଇଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ଥରେ ମତେ ଛୁଇଁ ଦେଇଯା। ସାଥୀ ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ଚୁଆ।
ସାଥୀ ତୁଆ। ଆରେ ସାଥୀ। ଆରେ ସାଥୀ।
ମତେ ଜଣକୁ ଏକା ପାଇଲା ହେ ମନଟା।
କଣ କିଏ କିଏ କାଇଁ?
ହେଇଠି।
ଏଇ ଏଇ ଏଇ
ଆଉ କିଏ ମନ ପାଇଲେନି?
ଏ ଝିଅ, ବାବୁ ତୋର କଣ ହେବେ?
ଏ ଦିଅର ହେବେ।
ଆଉ ଦିଅରଟାର ଯାଇ କେମିତି ଅଣ୍ଡାଳୁଛୁ ବା ମୁଣ୍ଡଟାକୁ?
ମୁଁ କଣ ଦେଢ଼ଶୁର ଛୁଇଁଲି କି?
ଓହୋ, ଦିଅର ଚଳିବ ନାଇଁ?
ଦିଅର ଯୋଡା ହାତ ପକେଇଲେ ଚଳିବ।
ହଁ ହଁ ହଁ।
ହାଇ କେ ଦିଅର କାଣା ତାକୁ ଜାବୁଡ଼ିକି ଧରୁଛ?
ହଁ, ଆଜ୍ଞାଙ୍କୁ ବେଶୀ ଅଣ୍ଡାଳା ଆଣିଲେ କଣ ନା ଆଜ୍ଞା ହେଇଠି ହିଁ ଉଠି ପଡି।
ଆଉ ଉଠି ପାରିବେନି ଯେ।
ତାଙ୍କେ ଶାନ୍ତିରେ ବଇଛନ୍ତି, ମୁଣ୍ଡ ପୋତି ବସିଥାନ୍ତୁ। ତୁ କହ।
ଭଲ ଅଛ କି?
ହାତ ମାରେ ନା କହୁଛି।
ଭଲ ଅଛ?
ଆଉ ଆଉ ନା କାକା ମାଉ ଖାଇବ।
ଖାଇଛ? ଖାଇଛ? ଖାଇନ?
ଆଉ ନାଇଁ କରୁଛ।
ଆଉ ନା ଖାଇଅ।
ଭଲ ଲାଗିଲେ କାଲି ଗାଇବ।
ଟିକେ ଠିଆ ହେଇଯା, ଟିକେ।
ହେ ହେଇଠି।
ଭାତକୁ ରେନ୍ଥା ତରକାରୀ।
ତାଙ୍କ ବୁଢୀ ଥିଲେ ଫଟେଇ ଦେବଲା ଝିଅ ଟିକେ ଜାଗ୍ରତରେ କାମ କରେ।
ହାଇ କେ ସାନ୍ତେ।
ଓ ଆଜ୍ଞା, ଡାକେ ଡାକେ ଧରିକିରି ଆ ଆ ଆ।
ହାଇ ଏ ସାନ୍ତେ।
ସୁବର୍ଣ୍ଣ ସୁଯୋଗ ହରନ୍ତୁନୁ ଆଜ୍ଞା, ଏ ସୁଯୋଗ ମିଳିଛି ଛାଡ଼ନ।
ଦିଅର ଭାଉଜର ଯୋଡ଼ିଟା ଭଲ ଜମୁଛି ନା?
ବାह, ତମର ରାଧାକୃଷ୍ଣ ଭଳିଆ।
ଶିବ କେନ୍ ବାଜିବ ଯେ? ଶିବ ପାର୍ବତୀ ଭଳିଆ ଯୋଡ଼ିଟା ମାନୁଛି ନା?
ହଁ, ମାନୁଛି ମାନୁଛି।
ତାଙ୍କର ଫାଳକୁ ମୋର ଫାଳେ ମିଶୁଛି ନା?
ବାସ୍, ମିଶିବନି?
ଶିବ ପାର୍ବତୀ ନା ମିଶୁନାହାନ୍ତି?
ହଁ, ମିଶୁଛି ମିଶୁଛି।
ଏବେ ସିନା ଦିଅର ହେଲେ।
ହଁ।
ଆଗେ ତ ଭଲ ପାଉଥିଲେ।
ଭଲ ପାଉଥିଲେ?
ପାଇଲା ଭଳିଆ ହେଇନି।
ତୁ ତାଙ୍କୁ ପାଇକିରି ବଳଗାଉଥିବ।
ପାଉଥିଲେ ପାଉଥିଲେ। ଆଉ?
ଏ ତମେ କୋଉଠି ତମେ ସବୁ ଦେଖା ସାକ୍ଷାତ ହେଇଥିଲ?
କଲେଜରେ।
କୋଉ କଲେଜରେ?
ଖଲିକଟା କଲେଜରେ।
ଏତେ ଭିତରକୁ ପଳେଇଥିଲ?
ଆଉ କଣ, ଇଆଡେ ପାଇଲାନି ତ।
ହଁ ହଁ।
ଇଆଡେ ଘଟେଇଲେ।
ହଉ ହଉ ହଉ।
ହଇଆ ସାନ୍ତେ।
ଓ।
ଆମ ଯୋଡ଼ିଟା ମାନୁଛି ନା?
ମାନୁଛି ବା।
କେମିତି ନାଗିବ ଯେ?
ବାଜିବ ଯେ।
ଆପଣ ମାନେ ଖୁସି ତ?
ତମେ ଖୁସି ରୁହ ହେ, କଣ ବା ଛାଡିକିରି ପଳଉଛ?
ତାଙ୍କୁ ନାଜ ନାଗୁଛି।
ମୁଁ କିସ ଭଳିଆ ହେଲା ବେଳକୁ ତ ଆଗେ ବିଷ ଭଳିଆ ହଉଛନ୍ତି ଆଉ।
ବୋଲେ ଯୋଉ ସମୟରେ ସେ କଥା ନା ଆଉ।
ହଇଆ ସାନ୍ତେ।
ଓ।
ଆଙ୍କେ ମତେ ଭଲ ପାଇଲେ କଣ ହବ ହେ?
ଆଉ?
ଆଙ୍କ ଟିକେ ଠିକ ନ ହେଇକିରି ଆଙ୍କ ବଡ ଭାଇନା ପାଇଁ ଠିକ ହେଇଗଲା ହେ।
ହଁ। ଭଲ ସୁବିଧା ହେଇଥିବ।
ସୁବିଧା କଣ ହେ?
ଆଉ?
ନିଜଟା ନିଜର ଆଗ ନା ଆଉ ଭାଇରଟା କଣ ଆଙ୍କର ହେଇଛି? କାନେ ଛନ ଛନ କନ କନ ହଉଛ, ଏ ମୁଁ କଣ ଧରି ପଳଉଛି?
ବୋଲେ ଆଜ୍ଞା ଦେଖୁଛନ୍ତି ତାଙ୍କ ବୁଢୀ ଅଛନ୍ତି ନା ନାଇଁ? ବୁଢୀ
ବୁଢୀ ଅଛନ୍ତି କି? ବୁଢୀ ଅଛନ୍ତି।
ତାଙ୍କେ ଯେ ଅଛି ନା ନାଇଁ କହୁନ, ତମକୁ ଭଲ ନା ଆଉ।
ମା ଅଛନ୍ତି କି? ନାଇଁ ନାଇଁ, ତମର ସିଏ ନାହାନ୍ତି? ଅଛି।
ଯେ ଆଡଜଷ୍ଟ କରିଦେବେ, ଆଡଜଷ୍ଟ କରିଦେବେ ଆଜ୍ଞା।
କରିଦବ।
କୋ କଣ ବାଡ ହେଲେ ଟିକେ ନେଇ ନଗେଇବ ନା ଆଉ।
ହେଲେ ଆଜ୍ଞା ଯାଇକିରି ନାଇଁ ହେ।
ମଝିରେ ଦାଣ୍ଡରେ କଣ ଭସା ଦବ ଆଜ୍ଞା? ଆଉ?
ଆଙ୍କ ଭାଇନାକୁ ଯେତେବେଳେ ମତେ ଠିକ କରିଦେଲେ, ଆଗେ କଣ ଆଉ ଜାଣିଲ କି? ଆଗେ ରହିଲେ କି?
ଆଉ କୁଆଡେ ଗଲେ?
କୁଆଡେ ଯିଏ କଣ ହେ?
ହଁ।
ଆଙ୍କ ମା ଆଗରେ ଯାଇ ହଟ୍ଟ କଲେ।
ଓହୋ, କଣ କହିଲେ?
ବୋଉଲ, ବଡ ଭାଇନା ତ ବାହାରିଲେ, ମୁଁ କଣ ଏକୁଟିଆ ରହିକି ମୋର ଟିକେ ହେଇଯିବି।
ହଁ। ଓହୋ ହୋ ହୋ, ମା କଣ କହିଲେ?
ମୋ ଶାଶୁ କଣ କହିଲେ ବେଲେ ଆଙ୍କ ମା କଣ କହିଲେ ଜାଣିଛ ନା?
କଣ?
ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ଅଣ୍ଡା ଆଣିଲେ କଣ ନା?
ତୋର ସଲୱାର ସିନା ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ?
ହାତ ମାର ନା କହୁଛି।
ପାଠ ପଢା ଛାଡି ମୋ ଉପରେ ତୁ ପଡି, ପାଠ ପଢା ଛାଡି ମୋ ଉପରେ ତୁ ପଡି, କୋଉଠି ଲୁଇଲୁ ଇଲୁ, ପ୍ରେମ କୋଉଠୁ ଶିଖିଲୁ?
ନା, ନାଚ କଥା କହନା।
ତୋର ସଲୱାର ସିନା ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ? ହଇଆ ସାନ୍ତେ।
ଦି ଜଣ ଯାକ କାଢିଦେବେ ଆଜ୍ଞା କହିଲେଣି ଅଳ୍ପ ସମୟ।
ହଉ, ଦିନ ଯାଉ କାଢିଲା, ଆମେ ହେଲେ ପଳେଇ, ଆମେ ହେଲେ କାଣ୍ଡରିଆ। ହଇଆ ସାନ୍ତେ।
ଓ।
ୟାର ଶୁଣିବା ତମ ଫଟେଇ।
ର ର, ତୋତେ ଦେଖିଲେ ତ ମୁଁ ଡରି ଯାଉଛି। ହଉ।
ଡରିବନି?
ତୁ ଷଣ୍ଢ ଭଳିଆ ଆଇଲ, ମୁଁ ମୂଷା ଭଳିଆ ରହିଯାଉଛି।
ମୂଷା ଭଳିଆ ହେଇଯାଉଛି। ହଇଆ ସାନ୍ତେ।
ଓ।
ମୋ ଦିଅରୁ କେଉଁ ଖାଇ ହେ?
ଏ ତ ପଚାରେ ତାଙ୍କ ଭାଇନା କୋଉଠି ଥିବେ କହିଦେବେ।
ତମ ଭାଇନା କୋଉଠି ଅଛନ୍ତି ହେ?
ଏଇ ଶୋଇଛି, ସେଇଠି ଶୋଇଛି ଦେଖେ।
ଆଉ ଦେଖିଲ, ଏନକାରେ ଦିଅଟେ ଥିବାର ନା ଆଜି ସାହାଯ୍ୟ ମିଳିଲା ଆଉ ନହେଲେ କାହାକୁ ପଚାରିଥାନ୍ତି?
ହଁ। ଯା ଫୋନ ମୋବାଇଲ ନମ୍ବରଟା ମାଗିଥାଏ, କେତେବେଳେ କେତେବେଳେ ସୁବିଧା ହବ।
ବାପାର ମୋବାଇଲ ଢିଲା ହେଇଯାଇଛି।